मिल जाए नदी तो समुद्र की तलाश करो, टूट जाए शीशा पत्थर की चोट में चोटे से टूट जाए पत्थर तो शीशा की तलाश करो। So welcome to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର SA 2 ପ୍ରିପାରେସନ୍ ପାଇଁ SA 2ର ଇଂଲିଶ କୋଶ୍ଚିନ୍ ଦେଖିବାକୁ ଯାଉଛେ। ଫାର୍ଷ୍ଟ କଥା, ପୂର୍ବ ଭିଡ଼ିଓରେ ପିଲା କହିଥିଲେ କି ସାର୍, ଏଇଟା SA 2ର କୋଶ୍ଚିନ୍ କାହିଁକି ଦେଲେ? ଆରେ ଭାଇ, କ'ଣ ତାଙ୍କୁ କହିବି ଯେଉଁମାନେ କମେଣ୍ଟ କରୁଛନ୍ତି? ମୁଁ ଲେଖିଛି PYQ, PYQ। ଆରେ ଆର ବି ମତଲବ ଜାଣିନ? ଓକେ, ମୁଁ କହିଦେଉଛି। ଏଇଟା ହେଉଛି ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍, ମାନେ ପୂର୍ବ ବର୍ଷର କୋଶ୍ଚିନ୍। ସୋ ଏଇଟାକୁ ପିଲା କହନ୍ତି SA 1 question. ବୋଲେ कुछ तो शर्म करो, SA 2 question, SA 1 question ନୁହଁ, SA 2 question, SA 1 ଦୁଇଟାକ ମିଶିଛି। ସୋ ପ୍ରିଭିୟସ୍ ମତଲବ ପୂର୍ବ ବର୍ଷର। ଏତିକି ବି କ'ଣ ଆଉ କହିବି? ଓଡ଼ିଆରେ ତ ଅପଲୋଡ଼ କରିଥିଲି, କିଛି କହିଲା। ଇଂରାଜୀ ଏତେ ଦୁର୍ବଳ, ଆଉ ଟିକେ କହିବା କଥା ନା। ସୋ ସବଜେକ୍ଟିଭ୍ କୋଶ୍ଚିନ୍ ଆଜି ଦେଖିବାକୁ ଯାଉଛି। Why does the speaker think that the flower to school underground? So ଦେଖ, ଆମର ଏୟାର ପଲ୍ୟୁସନଟା ଟିକେ ଭଲରେ ଘୋଷିକି ଯିବ, କାରଣ ଏଇଟାରୁ ସବଜେକ୍ଟିଭ୍ ପଡ଼ିପାରେ। କେତେ କି 60% ଇଏ ଅଛି କି ସେଇଟାରୁ ସବଜେକ୍ଟିଭ୍ ଆସିବ, କେମିତି ଏୟାର ପଲ୍ୟୁସନ୍ ହୁଏ। ସୋ କ'ଣ, the speaker think that flowers go to school. Speaker ମାନେ କବି ଏଠି କ'ଣ ଭାବିଛନ୍ତି? ଭାବିଛନ୍ତି କି ଫ୍ଲାୱାର ମାନେ, ଫୁଲମାନେ ଗୋ ଟୁ ଅଣ୍ଡରଗ୍ରାଉଣ୍ଡ, ମତଲବ କି ସ୍କୁଲ, ଗୋ ଟୁ ସ୍କୁଲ ମତଲବ ସେମାନେ କ'ଣ ଯାଉଛନ୍ତି? ସ୍କୁଲ ଯାଉଛନ୍ତି। କେଉଁଠି ଅଛନ୍ତି? Underground. As the notice them only when monsoon rain come and he does not notice the flower anywhere in other season. ମତଲବ ଏଠି କବି କହିଛନ୍ତି କି ଏଇ ଯେଉଁ ଫ୍ଲାୱାର ମାନେ ସାଧାରଣତଃ ସ୍କୁଲ ଯାଉଛନ୍ତି। କେତେବେଳେ ଯାଉଛନ୍ତି? ମାନେ ସେମାନେ ତାହେଲେ ସ୍କୁଲ, ସେମାନେ ସବୁବେଳେ କେଉଁଠି ରହୁଛନ୍ତି? ଅଣ୍ଡରଗ୍ରାଉଣ୍ଡରେ ରହୁଛନ୍ତି। ଅଣ୍ଡରଗ୍ରାଉଣ୍ଡରେ ରହୁଛନ୍ତି ଆଉ ଗୋଟେ ପର୍ଟିକୁଲାର ସିଜିନ୍ରେ ସେମାନେ ଆସୁଛନ୍ତି, ଗୋଟେ ପର୍ଟିକୁଲାର ସିଜିନ୍ରେ ଆସୁଛନ୍ତି। ଆଉ ତାଙ୍କୁ ବେଲ୍ ତାଙ୍କର କିଏ ବଜାଉଛି? ବେଲ୍ ବଜାଉଛି ମୌସମ ରେନ୍। କ'ଣ କରୁଛି କି କମ୍ ପାଇଁ, ମାନେ ଆସିବା ପାଇଁ କ'ଣ ବେଲ୍ ବଜାଉଛି? ବେଲ୍ ବଜାଉଛି ମାନେ କ'ଣ? ଘଡ଼ଘଡ଼ି ଚଡ଼ଚଡ଼ି ଜୋର ଆଉ। So he think they must have been in school underground all the years round. So ଏମିତି ଥିଲା। ତାପରେ why do the flower dance upon the grass in wild? So କ'ଣ କହିଥିଲେ କି flower dance upon the grass, flower ମାନେ ଗ୍ରେସ୍ ଉପରେ ଡ୍ୟାନ୍ସ କରନ୍ତି। ୟେସ୍, କାହିଁକି ଡ୍ୟାନ୍ସ କରନ୍ତି? The storm cloud make a long deep sound in the sky and moist east wind blow. ତାପରେ କ'ଣ ଲେଖା ହେଇଛି କି ପଢ଼ୁନ। ଓକେ, ସୋ କ'ଣ, bringing the first snow, the rain in June. So କ'ଣ, ଆମର ଯେତେବେଳେ ରେନ୍ ଦେଖାଯାଏ ନା, ଆମର ଯେତେବେଳେ ଯେଉଁ କହୁନଥିଲେ ଗ୍ରେସ୍ ଉପରେ କ'ଣ ଦେଖାଯାଏ? ଫ୍ଲାୱାର ଦେଖାଯାଏ। ଏଇଟା କେଉଁ ମନ୍ଥରେ ଦେଖାଯାଏ? ଜୁନ୍ ମନ୍ଥରେ ଦେଖାଯାଏ। ଏଇଟା ମନେ ରଖିଥାଏ, ଏଇଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍, ଏଇଟା ଅବଜେକ୍ଟିଭ୍ ଏକ ମାର୍କିଆ କ୍ୱେଶ୍ଚିନ୍। छोड़ो ना, एक mark question. So the flower are କ'ଣ ଆମର compare to the small school going children and the rainy season. He was the season of holidays. ତାଙ୍କର କ'ଣ ଏଟା ହଲିଡେଜ୍ ମତଲବ କ'ଣ? ଛୁଟି ଦିନ। So flower come out and dance upon the grass with glee. So ଦେଖ, ଏଠି କ'ଣ ଲେଖା ହେଇଛି କି ଏମାନେ କିଏ ଆସନ୍ତି? ଫ୍ଲାୱାର ମାନେ ଆସନ୍ତି, ଗ୍ରେସ୍ ଉପରେ ଡ୍ୟାନ୍ସ କରନ୍ତି। କେତେବେଳେ? ତାଙ୍କ ହଲିଡେରେ। ହଲିଡେ କହିଲେ ଜୁନ୍ ମନ୍ଥରେ ଆସେ। ସୋ ତୁମର ହଲିଡେ କେବେ ଆସୁଛି କି? ଖରା ଦିନେ। ତାଙ୍କ ହଲିଡେ କେବେ ଆସୁଛି? ବର୍ଷା ଦିନେ। ये मजाक चल रहा है क्या? मुझे आप बताओ, मजाक चल रहा है क्या? How does the speaker describe in the story? The speaker describe in the story, नहीं, sorry, storm as belong the mother of the flower. ଫ୍ଲାୱାରର ମା ହେଲା। When the stormy winds begin blow and shower, ଭାଇ, ଏଇଟା ଦେଖାଯାଉନି। ଓକେ, ସୋ ଦେଖ କି begin to rain down, the flower children come out the dance on the grass merrily. So ଏମିତି ଆନ୍ସର୍ ଅଛି, ଦେଖିଦେବ। ଏଇଟା କେଉଁଠି ପାଇପାରିବ? ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ। ଫାର୍ଷ୍ଟ କହିଲେ କି ସାର୍, ଏଇଟା ରିଏଲ୍ କ୍ୱେଶ୍ଚିନ୍ କି? ଭାଇ, ମୁଁ କେଉଁଠି ଲେଖିଛି ରିଏଲ୍ରେ? ମୁଁ ଯେ ବାଡ଼ ମାରା। ସେ ଦେଖ, ଏଇଟା previous years question, PYQ. So PYQ ମତଲବ କି ମାନେ କୋଶ୍ଚିନ୍ ବୋର୍ଡ଼ ଯାହା ବନାଏ ସବୁ କ'ଣ PYQ ବେସ୍ରେ, ମତଲବ କି ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍ ବେସ୍ରେ ବନାଏ, not କି ନୂଆ ଗୋଟେ କନସେପ୍ଟ ଆଣିକି ଥୋଇଦେବ। ସୋ ଯାହା ଯାହା ବି ପୂର୍ବ ବର୍ଷର କୋଶ୍ଚିନ୍ ଆସିଥିଲା, ସେଇଟାକୁ ମୁଁ କଲେକ୍ସନ୍ କଲି, ଆପଣଙ୍କ ପାଖରେ ପେଷ୍ଟ କଲି। ସୋ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ। ଚ୍ୟାନେଲ୍ ନଥିଲେ ଇଚ୍ଛା ହେଲେ ସବସ୍କ୍ରାଇବ୍ କରିବେ, ନହେଲେ ଅନସବସ୍କ୍ରାଇବ୍ କରି ପଳେଇବେ। ଆଉ thank you, Jay Jagannath.